ହକି ତାରକା ଅମିତ୍ ରୋହିଦାସ ଏବଂ ଦୀପ ଗ୍ରେସ୍ ଏକ୍କାଙ୍କୁ ସମ୍ବର୍ଦ୍ଧନା କରିଲେ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା।
ସର୍ବପ୍ରଥମେ 19ତମ ଏସିଆନ୍ ଗେମ୍ସରେ ଭାରତୀୟ ହକି ଦଳର ଦୁଇଟା ଯାକ ଟିମ୍, ପୁରୁଷ ହକି ଦଳ ଏବଂ ମହିଳା ହକି ଦଳର ଯେଉଁ ପରାକାଷ୍ଠା ସେମାନେ ପ୍ରଦର୍ଶନ କରିଛନ୍ତି, ସେ ଅବସରରେ ସେମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆମର ଓଡ଼ିଶାରୁ ଦୁଇ ଜଣ ଖେଳାଳି, ଯେଉଁ ଷ୍ଟାର ପ୍ଲେୟାର ଅମିତ୍ ରୋହିଦାସ ଏବଂ ଦୀପ ଗ୍ରେସ୍ ଏକ୍କା, ଆଜି ଯାହାମାନଙ୍କୁ ସମ୍ବର୍ଦ୍ଧନା କରାଗଲା, ତାଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଉଛି। ଏବଂ ଆମର ଓଡ଼ିଶାରୁ କିଶୋର ଜେନା, ଯିଏକି ଜିତିଛନ୍ତି ଜାଭଲିନ୍ ଥ୍ରୋରେ ଆପଣ ସିଲଭର ମେଡ଼ାଲ ଜିତିଛନ୍ତି, ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ବଡ଼ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବର୍ତ୍ତମାନ ରାଜ୍ୟ ସରକାର ବହୁତ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଛନ୍ତି। ଆମର ଓଡ଼ିଶାର କୋଣ ଅନୁକୋଣ ଆମେ ଦେଖିବା, କେବଳ ଯେ ବ୍ଲକ ଲେବୁଲ ବା ଡିଷ୍ଟ୍ରିକ୍ଟ ଲେବୁଲ ତାହା ନୁହେଁ, କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମ, ଏ ଦୁଇଟି ଜାଗାରେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଲେବୁଲର ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ଆଭେଲେବୁଲ୍ ଅଛି। ତେଣୁ ଯେଉଁ ବଡ଼ିଂ ପ୍ଲେୟାର ବା ଅପକମିଂ ପ୍ଲେୟାର ଯେଉଁମାନେ ତାଙ୍କର ଲକ୍ଷ୍ୟ ରଖିଛନ୍ତି, ତାଙ୍କର ସ୍ୱପ୍ନ ଅଛି ବା ଆକାଂକ୍ଷା ଅଛି, ଆଗାମୀ ଦିନରେ ନିଜର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିବେ, ନିଶ୍ଚିତ ଭାବରେ ହକି ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଏବଂ ତାଙ୍କ ପାଇଁ ବେଷ୍ଟ ପ୍ଲାଟଫର୍ମ। ଯେଉଁମାନେ ହକିରେ ଅଛନ୍ତି, ମୁଁ ଆଶା କରୁଛି ସେମାନେ ଯେ କେବଳ ନ୍ୟାସନାଲ୍ ଲେବୁଲରେ ପରଫର୍ମ କରିବେ ତାହା ନୁହେଁ, ଇଣ୍ଟରନ୍ୟାସନାଲ୍ ଲେବୁଲରେ ମଧ୍ୟ ସେମାନେ ପରଫର୍ମ କରି ସେମାନେ ଗର୍ବ ଗୌରବ ସୁନାମ ଆଣିବେ ଓଡ଼ିଶା ପାଇଁ। ଏଇ ଦୁଇ ଜଣ ପ୍ଲେୟାର ଯେଉଁମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧନା କଲୁ, ମୁଁ ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରାର୍ଥନା କରିବି, ଦୁଇଟି ଯାକ ଟିମ୍, ଗୋଟେ ତ ଅଲିମ୍ପିକ୍ ଆମର କ୍ୱାଲିଫାଏ କରିଯାଇଛି, କାରଣ ଏଇଟା ଡାଇରେକ୍ଟ ଟିକେଟ୍ ଟୁ ଅଲିମ୍ପିକ୍ସ ପୁରୁଷ ଟିମ୍ ପାଇଁ, ଆଉ ମହିଳା ଟିମ୍ ମଧ୍ୟ କ୍ୱାଲିଫାଏ କରୁ ଏବଂ ସେମାନେ ଅଲିମ୍ପିକରେ ତାଙ୍କର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରନ୍ତୁ।
ନିକଟରେ ଶେଷ ହୋଇଥିବା 19ତମ ଏସିଆନ୍ ଗେମ୍ସରେ ଭାରତ ପୁରୁଷ ହକିରେ ସ୍ୱର୍ଣ୍ଣ ଏବଂ ମହିଳା ହକିରେ କାଂସ୍ୟ ପଦକ ବିଜେତା ହୋଇଥିଲା। ଉଭୟ ପୁରୁଷ ଏବଂ ମହିଳା ଦଳରେ ଦୁଇ ଜଣ ଓଡ଼ିଆ ଖେଳାଳି ଥିଲେ। ପୁରୁଷ ଦଳରେ ଅମିତ ଏବଂ ମହିଳା ଦଳରେ ଦୀପ ଗ୍ରେସ୍ ଥିଲେ।
ମୋତେ ତ ବହୁତ ପ୍ରାଉଡ୍ ଫିଲ୍ ହୁଏ, କ'ଣ ପାଇଁ କି ମୁଁ ଓଡ଼ିଶାର ଝିଅ और ଯେମିତି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଏତେ ଭଲ କି ଆମ ସ୍ପୋର୍ଟସ୍ ପର୍ସନକୁ ଗୋଟେ ସପୋର୍ଟ କରୁଛନ୍ତି ଆଉ ଆମ ହକିକୁ ଖାଲି ନାହିଁ, ସବୁ ଇଭେଣ୍ଟକୁ ସପୋର୍ଟ କରୁଛନ୍ତି, ତ ମୁଁ ବହୁତ ବହୁତ thank you ଦେବି ସାର୍ଙ୍କୁ। ଏବେ ଯେମିତି ଆମେ ଏସିଆନ୍ ଗେମ୍ ପାଇଁ ଯାଇଥିଲୁ, ସେଠି ଆମର ବ୍ରୋଞ୍ଜ ମେଡ଼ାଲ ଥିଲା ଆଉ ଆମର ଡାଇରେକ୍ଟ ଅଲିମ୍ପିକ୍ସ କ୍ୱାଲିଫାଇ କରିବାର ମୋଟିଭ୍ ଥିଲା, କିନ୍ତୁ ହେଇପାରିଲାନି। ଏବେ ଆମର ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଆସୁଛି, ସେଇଥିପାଇଁ ଆମେ ଭଲ କି ପ୍ରିପାରେସନ୍ କରିବୁ ଆଉ ସେଠି ଭଲ କି ପରଫର୍ମାନ୍ସ ଦେବୁ। ସୋ ସେଇଟା ତ ମୁଁ ସବୁବେଳେ ଗୋଟେ କହେ କି ଯଦି ନିଜର ଡିସିପ୍ଲିନ୍ ଆଉ ନିଜର ଯେଉଁ ମେହନତ ଥିବ, ସେଇଟା ଆଗକୁ ନେଇ ଆସେ। କିନ୍ତୁ ମୁଁ ଏଇଟା କହିବି କି ଯେମିତି ଓଡ଼ିଶାର ବହୁତ ଭଲ ଭଲ ପ୍ଲେୟାର୍ସ ଅଛନ୍ତି, ମୁଁ ଯେଉଁଟା ଦେଖେ କି ହଷ୍ଟେଲ ସବୁରେ ବି ଅଛନ୍ତି, କିନ୍ତୁ ସେଇଟା କହେ କି ସମସ୍ତେ ମୋଟିଭେଟ୍ ଆମେ ଯେତେ ବି କରିବୁ, କିନ୍ତୁ ନିଜ ହୃଦୟରୁ ନିଜେ ନ କରିଲେ ସେଇଟା କିଛି ଫାଇଦା ନାହିଁ। କିନ୍ତୁ ଡିସିପ୍ଲିନରେ ଥିବେ ହେଲେ ଆଉ ଯଦି ନିଜର ଭିତରେ ଯଦି କରବାର ଇଚ୍ଛା ଥିବ ନା, ନିଶ୍ଚୟ ସେମାନେ ଆଗେ ବଢ଼ିବେ।
ଲମ୍ବା ଜର୍ଣ୍ଣି ଥିଲା ଆଉ ବଡ଼ ଚ୍ୟାଲେଞ୍ଜିଂ ବି ଥିଲା। ଆଉ ଯେତେବେଳେ ଆମେ ଯିବା ପୂର୍ବରୁ ସମସ୍ତେ ଟିମମେଟ୍ ସହିତ କଥା ହେଇଥିଲୁ କି ଏଇ ଟୁର୍ଣ୍ଣାମେଣ୍ଟରେ ଆମର କ'ଣ ଏମ୍ ରହିବ, ଯେଉଁଟାକି ଏଇ ଗୋଲ୍ଡ ମେଡ଼ାଲ ଜିତିଲେ ଡାଇରେକ୍ଟ ଅଲିମ୍ପିକ୍ ପାଇଁ କ୍ୱାଲିଫାଇ ହୁଏ। ତ ସମସ୍ତଙ୍କର ଏଇଆ ମାଇଣ୍ଡ ଥିଲା କି ଯେମିତି ହେଲେ ଆମକୁ ଗୋଲ୍ଡ ମେଡ଼ାଲ ହିଁ ଆଣିକି ଆମକୁ ଡାଇରେକ୍ଟ କ୍ୱାଲିଫାଇ କରିବାର ଅଛି ଅଲିମ୍ପିକ୍ ପାଇଁ। ଏଇଆ ଆମର ସମସ୍ତଙ୍କର ମାଇଣ୍ଡ ସେଟ୍ ଥିଲା। ଦେଖନ୍ତୁ, ଏବେ ଯେତେ ବି ଆମ ପାଖେ ମ୍ୟାଚ୍ ଅଛି ଏବଂ ଟେଷ୍ଟ ମ୍ୟାଚ୍ ହଉ ୟା ପ୍ରୋ ଲିଗ୍ ହଉ, ଏଇଟା ଆମେ ରିକ୍ୟାମ୍ପ ଏବେ ଯିବୁ, ସେଇଥିରେ ଆମେ ପ୍ଲାନିଂ କରିବୁ, ଯେଉଁଟା କୋଚ୍ ପ୍ଲାନ୍ କରିବେ ସେଇ ହିସାବରେ ପ୍ରାକ୍ଟିସ୍ କରିବୁ। ଆଉ ଆମ ପାଖରେ ଏବେ 10 ମାସ 11 ମାସ ଅଛି ଅଲିମ୍ପିକ୍ ପାଇଁ। ତା ପୂର୍ବରୁ ଆମକୁ ପ୍ରିପାରେସନ୍ ଭଲ କରିବାର ଅଛି ବିଫୋର୍ ୱାର୍ଲଡ଼ କପ୍ ଅଲିମ୍ପିକ୍ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ବହୁତ ସବୁବେଳେ ବେଷ୍ଟ ୱିଶେସ୍ ଦିଅନ୍ତି। ଆଉ ମାନେ ସାର୍ କହନ୍ତି ସବୁବେଳେ ତୁମେ ଫ୍ରି ମାଇଣ୍ଡ ହେଇ ଖେଳନ୍ତୁ ଆଉ ଦେଶ ପାଇଁ ଗର୍ବ ଆଣନ୍ତୁ, ଏହା ସବୁବେଳେ କହନ୍ତି। ଆଉ ଆମକୁ ବି ବହୁତ ପ୍ରାଉଡ଼ ଫିଲ୍ ହୁଏ କି ଆମର ଓଡ଼ିଶାରେ ଏତେ ଇନଫ୍ରାଷ୍ଟ୍ରକ୍ଚରକୁ ଧ୍ୟାନ ଦେଉଛନ୍ତି ଆଉ ସମସ୍ତ ଖେଳକୁ ଧ୍ୟାନ ଦେଉଛନ୍ତି। ତ ଏଇଟା ମୁଁ ବହୁତ ଖୁସି ଲାଗେ ଯେତେବେଳେ ଏହା ପୂର୍ବରୁ କମ୍ ଥିଲା, ଏବେ ତ ସବୁ ଡିଷ୍ଟ୍ରିକ୍ଟସରେ ଖେଳ ପଡ଼ିଆ ସବୁ ଗ୍ରାଉଣ୍ଡ ସବୁ ରେଡ଼ି ହେଇଗଲାଣି। ତ ଛୁଆମାନେ ଏବେ ସେ ଗ୍ରାଉଣ୍ଡକୁ ଆସୁଛନ୍ତି ଆଉ ବହୁତ ପିଲାମାନଙ୍କ ପଜିଟିଭ୍ ଆସୁଛି ମେସେଜ ସବୁ। ଦେଖନ୍ତୁ, ଯେତେବେଳେ ଗୋଲ୍ଡ ମେଡ଼ାଲ ଜିତିଲେ ସେତେବେଳେ ବହୁତ ଖୁସି ଲାଗିଲା ଆଉ ଆମେ ସମସ୍ତେ ସେଲିବ୍ରେଟ୍ କରିଥିଲୁ। ଆଉ ସେ ମଝିରେ ସାର୍ ଫୋନ୍ କରିଲେ ଆଉ ଆହୁରି ସେଇଟା ଖୁସିର ଲହର ଆହୁରି ବଢ଼ିଗଲା। ସାର୍ଙ୍କ ଯେଉଁ ଭିଡ଼ିଓ କନଫରେନ୍ସ ଜରିଆରେ ଆମ ସହିତ କଥା ହେଲେ ଆଉ ବେଷ୍ଟ ୱିଶେସ୍ ଦେଲେ।
ସେଇଟା ବହୁତ ଖୁସି ଲାଗେ, କିନ୍ତୁ କ'ଣ ଗ୍ରାଉଣ୍ଡରେ ହେଇଥିଲା ଆଉ ସାର୍ ଫୋନ୍ କରିଲେ, ସମସ୍ତଙ୍କ ସହିତ କଥା ବାହାରିଲେ। ଦେଖନ୍ତୁ, ଆଗକୁ ଏବେ ବହୁତ ଗୁଡ଼ାଏ ଟୁର୍ଣ୍ଣାମେଣ୍ଟ ଅଛି, ସେଥିରେ ଆମକୁ ଭଲ ପ୍ରିପାରେସନ୍ କରିବାର ଅଛି ବିଫୋର୍ ଅଲମ୍ପିକ୍ ପାଇଁ। ଏବେ ହକିର କଥା କୁହନ୍ତୁ ହଉ କି ସବୁ ଯେତେ ବି ଆମର ଖେଳ ଅଛି, ଏବେ ସବୁ ଡିଷ୍ଟ୍ରିକ୍ଟରେ ଗ୍ରାଉଣ୍ଡ ଇନଫ୍ରାଷ୍ଟ୍ରକ୍ଚର ସବୁ ଦେଇଛନ୍ତି। ସେଥିରେ ଏବେ ପିଲାମାନଙ୍କୁ ମୁଁ ଏଇ ମେସେଜ ଦେବି ପିଲାମାନଙ୍କୁ କି ଗ୍ରାଉଣ୍ଡକୁ ଆସନ୍ତୁ, ନିଜ ଯେଉଁ ଏମ୍ ଅଛି, ଟାର୍ଗେଟ୍ ଅଛି, ସେଇଟା ପ୍ରାକ୍ଟିସ୍ କରନ୍ତୁ ଏବଂ ଦିନେ ଦିନେ ସକ୍ସେସ୍ ମିଳିବ। ନିଶ୍ଚୟ ନିଶ୍ଚୟ। ଦେଖନ୍ତୁ, ଦିନେ ମୁଁ ବି ସେ ଜାଗାକୁ ବସୁଥିଲି ଆଉ ସେମିତି ସ୍ପିଚ୍ ଦେଉଥିଲେ, ମୁଁ ବି ଶୁଣୁଥିଲି। ମୋତେ ବି ଖୁସି ଲାଗୁଥିଲା କି ମୁଁ ଏ ଜାଗାକୁ ଆଉ କେମିତି ମେଡ଼ାଲକୁ ଜିତିଲେ ଆଉ ସେ ଜାଗାକୁ ପହଞ୍ଚିବା ଅଛି। ତ ସେଇଆ ମୁଁ ଛୁଆମାନଙ୍କୁ କହିଲି କି ସମସ୍ତଙ୍କର ପାଖେ ପ୍ରୋବ୍ଲେମ୍ ଅଛି, ସେଇଟା ପଛକୁ ରଖିକି ଆଗକୁ ବଢ଼ିବାର କଥା। କ'ଣ କି ସେଥିରେ ପ୍ଲସ୍ ଅଛି ଡିସିପ୍ଲିନ୍, ରିକଭରି, ଡାଏଟିଂ, ପାଠପଢ଼ା, ଏଇ ଜିନିଷଟା ଆଉ ପ୍ରାକ୍ଟିସ୍, ଏଇ ଜିନିଷଟା କରିଲେ, ଯେଉଁଟା କୋଚେସ୍ ଶିଖାଉଛନ୍ତି, ସେଇଟା ନିଶ୍ଚୟ ଦିନେ ଦିନେ ସେଇଟା ସଫଳତା ମିଳିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।